Hellcat.
High friends, ଜୟ ଜଗନ୍ନାଥ। ମୁଁ ରତିକାନ୍ତ କହୁଥିଲି। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଟେକ୍ନିକାଲରେ। ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଆଜି ଆମେ ଜାଣିବା ଯେ ପ୍ରାଇମ୍ କ୍ୟାସ୍ ପ୍ରୋରେ କେମିତି ଆମେ ଇନକମ୍ କରିପାରିବା। ଆମେ ID create କରିଦେଲେ, କ୍ରିଏଟ୍ କରିକି ରେଫର୍ କୋଡ଼୍ ବି ପାଇଗଲେ। ରେଫର୍ କୋଡ଼୍ ପାଇସାରିଲା ପରେ ଆମେ ID active କରିକି ₹35 ଆମେ ଟୋଟାଲ୍ ବାଲାନ୍ସ ପାଇଗଲେ। ତାପରେ କେମିତି ଆମେ ଏଥିରେ ୱାର୍କ କଲେ ପର୍ ମନ୍ଥ ଆମର ଇନକମ୍ ହେଇପାରିବ, ଠିକ୍ ଅଛି, ପର୍ ଡେ ମଧ୍ୟ ଇନକମ୍ ହେଇପାରିବ, ଚାଲନ୍ତୁ ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଟିକେ ଧାରଣା ଦେଇଦେବି। ତାପରେ ଆପଣ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି କେମିତି ୱାର୍କ କରାଯିବ, ସେ ବିଷୟରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଡିସ୍କ୍ରିପ୍ସନ୍ ଦେଖିକି ଆପଣ କାମ କରିବେ, ଠିକ୍ ଅଛି। ୟୁଟ୍ୟୁବ୍ ଭିଡ଼ିଓ ଦେଖିକି କାମ କରିବେ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ପ୍ରାଇମ୍ କ୍ୟାସ୍ ପ୍ରୋରେ ଟୁ ଟାଇପ୍ର ଇନକମ୍ ରହୁଛି। ଫାର୍ଷ୍ଟ ଇନକମ୍ ରହୁଛି ସେଲ୍ଫ ଇନକମ୍, ସେକେଣ୍ଡ ରହୁଛି ଜଏନିଂ ଇନକମ୍। ସେଲ୍ଫ ଇନକମ୍ କ'ଣ କ'ଣ ନା ଆମର video zone, active zone, survey and spin and win। ଏଇ ଚାରିଟାରୁ ଆମେ ସେଲ୍ଫ ଇନକମ୍ କରିପାରିବା, ଠିକ୍ ଅଛି। ଜଏନିଂ ଇନକମ୍ କ'ଣ? ଯେତେବେଳେ ଆମେ ଗୋଟେ ପିଲାକୁ ଜଏନିଂ କରାଉଛେ, ଠିକ୍ ଅଛି, ଜଏନିଂ କଲେ ଜଏନିଂ ଇନକମ୍ ରହୁଛି, ରେଫରାଲ୍ ଇନକମ୍ ରହୁଛି, ଆମର ଗୋଟେ ଟିମ୍ ଇନକମ୍ ରହୁଛି। ଏମିତି ହେଇକି ଆମେ ଟିମ୍ରୁ ମଧ୍ୟ ଇନକମ୍ କରିପାରିବେ। ଯେତେବେଳେ ଆପଣ ଗୋଟେ ପିଲାଙ୍କୁ ଜଏନ୍ କରୁଛନ୍ତି, ସେ ଯଦି ଆମର ଏ ପ୍ରାଇମ୍ କ୍ୟାସ୍ ପ୍ରୋରେ କାମ କରୁଛନ୍ତି, ଠିକ୍ ଅଛି, ସେ ଯାହା ବି କାମ କରିବେ ତା'ର 25% ଆପଣଙ୍କୁ ମିଳିବ ଅପ୍ ଟୁ 7 ଲେବୁଲ୍ ଯାଏଁ। ମାନେ 7ଟା ଲେବୁଲ୍ ଯାଏ ଯେତେ ପିଲା ବି ରହିଲେ କିଛି ଦୁଃଖ ନାହିଁ। ସବୁ ପିଲାଙ୍କଠୁ ଆପଣଙ୍କୁ 25% ଲେଖେ ବୋନସ୍ ମିଳିବ, ପ୍ଲସ୍ ଆପଣଙ୍କର 100%। ଇଏ ଗୋଟେ ଚେନ୍ ସିଷ୍ଟମ୍ ଟାଇପ୍ର। ଆଉ ଦେଖନ୍ତୁ, ମୁଁ ଆପଣଙ୍କର ମୋର ମେନୁରେ ଯାଉଛି ହେରି। ମୋର ଏଇଠି ଦେଖେଇ ଦେଉଛି ଟୋଟାଲ୍ ବାଲାନ୍ସ। ଦେଖନ୍ତୁ, ମୋର 80,075, 8075 ଟଙ୍କା ମୁଁ ଏଥିରେ ଇନକମ୍ କଲିଣି। ପ୍ଲସ୍ ଟୋଟାଲ୍ ୱିଥଡ୍ର କରିସାରିଲିଣି ମଧ୍ୟ ମୁଁ 7140 ଟଙ୍କା, ଠିକ୍ ଅଛି। ଦେଖନ୍ତୁ, ଏଥିରେ କେଉଁ କେଉଁ ଇନକମ୍ ମିଳୁଛି ଆମକୁ। ସରି, ଦେଖନ୍ତୁ, ଯେତେବେଳେ ମୁଁ ମେନୁ ଅପସନ୍କୁ ଗଲି, ଏଠି ଗୋଟେ ଦେଖନ୍ତୁ ଲେଖା ହେଇଛି ମାଇ ଇନକମ୍, ଠିକ୍ ଅଛି। ମାଇ ଇନକମ୍ରେ କ୍ଲିକ୍ କଲି। ମାଇ ଇନକମ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ କେତେ ଗୁଡ଼ିଏ ଅପସନ୍ ପଳେଇ ଆସିଲା। ଏଇ ଜିନିଷ ଗୁଡ଼ା ଆପଣଙ୍କୁ ମୁଁ ପ୍ରପରଲି ପ୍ରପର୍ ୱେରେ ବୁଝେଇବି, ଠିକ୍ ଅଛି। ଦେଖନ୍ତୁ, ପଳେଇ ଆସିଛି। ଦେଖନ୍ତୁ, ଜଏନ୍ ଇନକମ୍। ଯେତେବେଳେ ଆପଣ ଜଏନ୍ ଗୋଟେ ପିଲାଙ୍କୁ କରୁଛନ୍ତି, ସିଏ ଜଏନ୍ ହେଲା ମାନେ ଆପଣଙ୍କ ରେଫର୍ କୋଡ଼୍ରେ ଆପଣଙ୍କୁ ଗୋଟେ ସ୍ପିନ୍ ମିଳିବ, ଠିକ୍ ଅଛି। ରେଫର୍ ଆଣ୍ଡ ସ୍ପିନ୍ରେ ସ୍ପିନ୍ ଗୋଟେ ମିଳିବ। ସେଠି ଆପଣ ବୁଲେଇବେ, ସ୍ପିନ୍ କରିବେ। ସ୍ପିନ୍ କଲା ପରେ ଆପଣ ଯେତିକି ପଏଣ୍ଟ ମିଳିବ, ସେଇ ପଏଣ୍ଟ ଅନୁସାରେ ଆପଣଙ୍କୁ ଇନକମ୍ ମିଳିବ। ତ ରେଫରାଲ୍ ଇନକମ୍, ସେ ଯଦି ମାନେ ଆପଣଙ୍କ ରେଫର୍ କୋଡ଼୍ରେ ଜଏନ୍ ହେଇକି ID active କରୁଛନ୍ତି, ଆପଣଙ୍କୁ 25%, ମାନେ ତାଙ୍କୁ 35 ମିଳିଲା ବେଳେ ଆପଣଙ୍କୁ 8 ଟଙ୍କା 75 ପଇସା ଏମିତି ମିଳିବ, ଠିକ୍ ଅଛି। ସେମିତି ସେଲ୍ଫ ଇନକମ୍, ଆପଣ ଯେଉଁ ସର୍ଭେ କରୁଛନ୍ତି, ସେଠୁ ସ୍ପିନ୍ ଆଣ୍ଡ ୱିନ୍ କରୁଛନ୍ତି, ସର୍ଭେ, ସରି, ସର୍ଭେ କରୁଛନ୍ତି, ସେଇ ସର୍ଭେରୁ ଆପଣଙ୍କୁ ସେଲ୍ଫ ଇନକମ୍ ମିଳିବ, ଠିକ୍ ଅଛି। ଟିମ୍ ସେଲ୍ଫ ଇନକମ୍, ଟିମ୍ ଯାହା ସେଲ୍ଫ ଇନକମ୍ କରୁଛି, ମାନେ ସପୋଜ୍ ଆପଣଙ୍କ ଟିମ୍ରୁ କି ସର୍ଭେରେ ₹35 ମିଳିବ, ଇନକମ୍ କଲେ, ତାହେଲେ ଆପଣଙ୍କୁ ତା'ର 25% ଗୋଟେ ପିଲାଙ୍କଠୁ, ମାନେ ସବୁ ଟିମ୍ ପିଲାଙ୍କଠୁ ନୁହେଁ, ଗୋଟିଏ ପିଲାଙ୍କଠୁ ଯଦି ଆପଣ 35 ଲାଖ ମିଳିବ, ମାନେ 25% ପାଉଛନ୍ତି, ତାହେଲେ ସେଇ ଅନୁସାରେ ଆପଣ ଯେତେ ପିଲା କାମ କରାଇବେ ଆପଣଙ୍କ ଅଣ୍ଡରରେ, ମାନେ ଆପଣଙ୍କ first level, second level, third level, ସେତେ ଆପଣଙ୍କର ବେନିଫିଟ୍ ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଭିଡ଼ିଓ ଜୋନ୍ ଇନକମ୍। ଆପଣ ଯେତେବେଳେ ଭିଡ଼ିଓ ଜୋନ୍ ଇନକମ୍ କ'ଣ, ମାନେ ମୁଁ କହିଛି ସେଲ୍ଫ ଇନକମ୍ର ଭିଡ଼ିଓ ଜୋନ୍ ରହୁଛି। ଯେତେବେଳେ ଆମର ଡେଲି ବେସ୍ରେ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ଜୋନ୍ରୁ ଯେତେବେଳେ 10,000 ପଏଣ୍ଟ ହେଇଯାଉଛି, ଆପଣଙ୍କୁ 350 ଟଙ୍କା ଏ ଭିଡ଼ିଓ ଜୋନ୍ରେ ୱିଥଡ୍ର ମାରି ହେଇଯିବେ, ଠିକ୍ ଅଛି। ସେ ଅନୁସାରେ ମୁଁ ମାରି ମାରିକି ଆପଣଙ୍କୁ ଦେଖାଇଦେବି କେତେ। ମୁଁ ପାଖାପାଖି 51,000 ପଏଣ୍ଟସ୍ ମୁଁ କଲେକ୍ଟ କରିକି ମୁଁ ରେଡ଼ି ମାରିଛି। ସେଥିରୁ ମୋତେ 1875 ଟଙ୍କା, ସରି, 1815 ଟଙ୍କା ମିଳିଯାଇଛି। ଆକ୍ଟିଭ୍ ଜୋନ୍, ଆକ୍ଟିଭ୍ ଜୋନ୍ରେ ଡେଲି 2 ମିନିଟ୍ ଲାଗେ ଆକ୍ଟିଭ୍ ଜୋନ୍ରେ ଆକ୍ଟିଭ୍ ରହିଲେ ଆପଣଙ୍କର ଇନକମ୍ଟା ରହିବ। ଦେଖନ୍ତୁ, ମୋର 71 ଟଙ୍କା ମୁଁ ସେଥିରୁ ୱିଥଡ୍ର ମାରିଦେଇଛି। ଏଇ ଯେଉଁ କ୍ଲବ୍ ମେମ୍ବର ଲେଖା ହେଇଛି, କ୍ଲବ୍ ସେଲ୍ଫ କ୍ଲବ୍ ଇନକମ୍, ମାନେ ଇଏ ହେଉଛି କ'ଣ, କମ୍ପାନୀର ପର୍ ଡେ ଯେତିକି ଇନକମ୍ ହେବ, ତା'ର ପ୍ରଫିଟ୍ ଯେତିକି ହେବ, ଯେତିକି ଜଣ କ୍ଲବ୍ ମେମ୍ବର ଥିବେ, ସେ ସମସ୍ତଙ୍କୁ ସିଏ ଏଇ କ୍ଲବ୍ ମେମ୍ବରମାନଙ୍କୁ ବାଣ୍ଟିକି ସେ ଦେବ। ଯେହେତୁ ମୁଁ ଏବେ କ୍ଲବ୍ ମେମ୍ବର ହେଇନି କମ୍ପାନୀର, ତେଣୁକରି ମୋର କିଛି ଇନକମ୍ ଏଥିରେ ନାହିଁ, ଠିକ୍ ଅଛି। ଦେଖନ୍ତୁ, ଫିକ୍ସড ଇନକମ୍, ଏଇଟା ଆମର ଗୋଟେ ମାନେ ଫିକ୍ସড ଇନକମ୍ ରହୁଛି ପର୍ ମନ୍ଥର। ଯେମିତିକି ଆପଣ ଯେତେବେଳେ କମ୍ପାନୀ ତରଫରୁ bronze achiever, silver achiever, gold achiever ହେଉଛନ୍ତି, ଏ ଆପଣଙ୍କୁ ଫିକ୍ସড ଇନକମ୍ ମିଳିବ। ତା ପ୍ଲସ୍ ଆଚିଭମେଣ୍ଟ ଇନକମ୍ କ'ଣ? ଯେତେବେଳେ ଆପଣ 25% ପାଉଥିଲେ, ଯେତେବେଳେ ଆପଣ କିଛି ଆଚିଭମେଣ୍ଟ ପାଇନଥିଲେ, ମାନେ ଫିକ୍ସড ଇନକମ୍ କିଛି ପାଇନଥିଲେ, ସେତେବେଳେ 25% ପାଉଥିଲେ। ଯେତେବେଳେ ଆପଣ ବ୍ରୋଞ୍ଜ ଆଚିଭର ହେଇଯିବେ, ସେତେବେଳେ ଏ 25ଟା 35% ହେଇଯିବ। ମାନେ ଆପଣ ଯେଉଁ 10% ଏକ୍ସଟ୍ରା ବେନିଫିଟ୍ ପାଇବେ, ସେଇ 10% ଏଇ ଆଚିଭମେଣ୍ଟ ଇନକମ୍ରେ ଆପଣଙ୍କୁ ଆଡ଼୍ ହେଇଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଟୋଟାଲ୍ ଇନକମ୍, ୱିଥଡ୍ର ଇନକମ୍, ତାପରେ ଆଭେଲେବୁଲ୍ ଇନକମ୍। ମୁଁ ଟୋଟାଲ୍ ଏତିକି ଇନକମ୍ କରିଛି, ମୁଁ ଏତିକି ୱିଥଡ୍ର ମାରିଛି, ଆଉ ମୋର ଏତିକି ଟଙ୍କା ଅଛି। ଠିକ୍ ଅଛି। ଓଭରଭ୍ୟୁରେ ଦେଖନ୍ତୁ, ସରି, ମାଇ ଲେଭେଲରେ ଦେଖନ୍ତୁ। ମାଇ ଲେଭେଲରେ ଆପଣ ଯେଉଁ 7 ଲେଭେଲ୍ ଯାଏଁ ପିଲା ଅଛନ୍ତି, 7ଟା ଲେଭେଲରେ, ଫାର୍ଷ୍ଟ ଲେଭେଲରେ ଆପଣ କେତେ ପିଲାଙ୍କୁ ରଖିଛନ୍ତି, ସେକେଣ୍ଡ ଲେଭେଲରେ ସେମାନେ କେତେ ପିଲାଙ୍କୁ ରଖିଛନ୍ତି, ଥାର୍ଡ଼ ଲେଭେଲରେ କେତେ ପିଲାଙ୍କୁ ରଖିଛନ୍ତି, ଏଇ ଜିନିଷଟା ସବୁ ଦେଖିଦେବ। ଏଇ ଜିନିଷଟା ହେଉଛି, ଦେଖନ୍ତୁ, ଇଏ ଆମର ହେଉଛି ଗୋଟେ ଆଡ଼ଭର୍ଟାଇଜମେଣ୍ଟ କମ୍ପାନୀ। ଠିକ୍ ଅଛି। ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ଫାର୍ଷ୍ଟ ଲେଭେଲରେ ମୋର କେତେ 358 ପିଲା ଅଛନ୍ତି, ସେଥିମଧ୍ୟରୁ ମୋତେ 40,200 ପଏଣ୍ଟ ମିଳିଛି। ଠିକ୍ ଅଛି। ସେ ଲେଭେଲ୍ 2ରେ ସେମିତି 1702 ପିଲା ଅଛନ୍ତି, କିନ୍ତୁ ସମସ୍ତେ କାମ କରୁନାହାନ୍ତି। ସମସ୍ତେ କାମ କଲେ ବହୁତ ଇନକମ୍ ମୋର ଆସନ୍ତା। ମୋର ଫାର୍ଷ୍ଟ ଲେଭେଲରେ 358 ପିଲା ଅଛନ୍ତି, ସେଥିମଧ୍ୟରୁ ମାତ୍ର ଚାରୋଟି ପିଲା କାମ କରୁଛନ୍ତି। ଠିକ୍ ଅଛି। ମେମ୍ବର 1702, ଆର୍ନିଂ ସେମିତି 71,000 ସମଥିଙ୍ଗ ହେଇଛି। ଦେଖନ୍ତୁ, level 3, level 4, level 5, level 6, level 7, ଏମିତି ଆପଣଙ୍କର ଟୋଟାଲ୍ ଲେଭେଲ୍ 7 ଯାଏଁ ଆପଣଙ୍କୁ ଇନକମ୍ ମିଳିବ। ଠିକ୍ ଅଛି। ଦେଖନ୍ତୁ, ମୁଁ ବ୍ୟାକ୍ ପଳେଇ ଆସିଲି। ଆପଣଙ୍କର ଏ ଯେଉଁ ପର୍ସନାଲ୍ ଭିଡ଼ିଓ ଗୋଟେ ରହୁଛି, video zone, active zone, survey କେମିତି କରିବେ, ଏଠୁ ସ୍ପିନ୍ ଆଣ୍ଡ ୱିନ୍ କେମିତି କରିବେ। ହଁ, ସ୍ପିନ୍ ଆଣ୍ଡ ୱିନ୍ଟା ଆପଣଙ୍କୁ ବୁଝେଇନି। ସ୍ପିନ୍ ଆଣ୍ଡ ୱିନ୍ କ'ଣ? ଦେଖନ୍ତୁ, ଇଏ ଆମର ଗୋଟେ ଦେଖନ୍ତୁ ପଏଣ୍ଟସ୍ ମିଳିଛି। ଟୋଟାଲ୍ ସ୍ପିନ୍ ହେଇଛି 60,744 ବାଇ ଲକ୍ଷେ। ଠିକ୍ ଅଛି। ଯେତେବେଳେ ଲକ୍ଷେ ବାଇ ଲକ୍ଷେ ହେଇଯିବ, ସେତେବେଳେ କ'ଣ ହେବ ନା ଆମର କମ୍ପାନୀ ତରଫରୁ ଲକି ଡ୍ର ହେବ। ଲକି ଡ୍ର ହେଲେ କ'ଣ ହେବ? ଯେମିତିକି ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ପିଲା ଅଧିକ କୁପନ୍ ନେଇଥିବ, ମାନେ ସ୍ପିନ୍ କରିକି ବୁଲେଇଥିବ, ଫାଷ୍ଟ ଯେତେବେଳେ ବୁଲେଇଥିବ, ଯାହାର ଅଧିକ ସ୍ପିନ୍ ହେଇଥିବ, ସିଏ ଫାଷ୍ଟ ପ୍ରାଇଜ୍ ନେବ 250 ଟଙ୍କା। ତାପରେ ସେକେଣ୍ଡ ପ୍ରାଇଜ୍ 150 ଟଙ୍କା, ଥାର୍ଡ଼ ପ୍ରାଇଜ୍ 100 ଟଙ୍କା, ଏମିତି ହେଇକି ଅପ୍ ଟୁ ଡ୍ର କରିକି ସେ ମିଳିବ। ଦେଖନ୍ତୁ, ପ୍ରତି ଘଣ୍ଟାରେ 2ଟା ସ୍ପିନ୍ ମିଳିବ। ସ୍ପିନ୍ ଗୋଟାକେ, ସରି, ସ୍ପିନ୍ 2ଟା ମିଳିବ। 2ଟାରୁ ଗୋଟାଏ ଆପଣଙ୍କୁ ଗୋଟାଏ କୁପନ୍ ମିଳିବ, ଗୋଟେ ବେଟର୍ ଲକ୍ ନେକ୍ସଟ ଟାଇମ୍ ଲେଖିବ। ଠିକ୍ ଅଛି। ମୋତେ ଦେଖନ୍ତୁ, ଗୋଟେ କୁପନ୍ ମିଳିଗଲା। ଏମିତି କରିକି ଆପଣ ଇଏ କରିବେ। ଦେଖନ୍ତୁ, ଏଥିରେ ମୁଁ ୱିନର୍ ଲିଷ୍ଟ ବି ଦେଖାଇ ଦେଉଛି। ଆପଣ ଏଠି ୱିନର୍ ଲିଷ୍ଟ ଦେଖିପାରିବେ। ଫାଷ୍ଟ ପିଲାଙ୍କୁ 250 ଟଙ୍କା, ସେକେଣ୍ଡ ପିଲାଙ୍କୁ 150 ଟଙ୍କା, ଥାର୍ଡ଼ ପିଲାଙ୍କୁ 100 ଟଙ୍କା, 50 ଟଙ୍କା, 50 ଟଙ୍କା ଏମିତି ମିଳୁଛି। ଟୋଟାଲି ୱିନର୍ ଲିଷ୍ଟ ଏମିତି ସେ କେତେ ଜଣଙ୍କୁ ଦେଖିକି ଦେଉଛନ୍ତି। ଟୋଟାଲ୍ ଲାଷ୍ଟ 1000 ଜଣଙ୍କୁ ଦେଉଛନ୍ତି ବୋଲି ମୁଁ କ'ଣ ଜାଣିଛି, ମୁଁ ଯେତିକି ଜାଣିଛି। ଦେଖନ୍ତୁ, ଏମିତି ହେଇକି ଟୋଟାଲ୍ ଲାଷ୍ଟ ଟଙ୍କାଟେ ଯାଏଁ ମଧ୍ୟ ଏଥିରେ ଅଛି। ଡେଲି ବେସ୍ରେ ଆପଣ ସ୍ପିନ୍ କରିବେ, ଡେଲି ବେସ୍ରେ ମଧ୍ୟ ପାଇବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ବି ମଧ୍ୟ ଏଥିରେ କେତେବେଳେ ଟଙ୍କାଟେ, 5 ଟଙ୍କା, 7 ଟଙ୍କା ଏମିତି ମଧ୍ୟ ପାଇଛି। କିନ୍ତୁ ମୋର ଆହୁରି ଟଙ୍କେ 34 ପଇସା ବି କ୍ଲେମ୍ କରିବା ପାଇଁ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଏମିତି ସବୁ ଟଙ୍କାରେ 5 ଟଙ୍କା 18 ପଇସା, 3 ଟଙ୍କା 2 ପଇସା ଏମିତି ମିଳିଛି। ଦେଖନ୍ତୁ, ମୁଁ ଏଇଟା କ୍ଲେମ୍ କରିଦେବି। କ୍ଲେମ୍ କରିଦେଲେ ମଧ୍ୟ ମୋର ପେଟିଏମ୍କୁ ସାଙ୍ଗେ ସାଙ୍ଗେ ସେ ୱିଥଡ୍ର ହେଇଯିବ। ୱିଦିନ୍ ଏଇ 48 ଆୱାର୍ସରେ ମନି ଟ୍ରାନ୍ସଫର୍ ହେଇଯିବ। ଠିକ୍ ଅଛି। ହଁ, ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍ ମୁଁ କହୁଛି ଯେ ଆମର ଇଏ ଯେଉଁ ସିଷ୍ଟମ୍, ଇଏ ହେଉଛି ପଏଣ୍ଟିଂ ସିଷ୍ଟମ୍। ଠିକ୍ ଅଛି। ଆମର 30 ପଏଣ୍ଟସ୍ ଲଗଭଗ 28.5 ପଏଣ୍ଟକୁ ଆମର ଟଙ୍କାଟେ, ମାନେ ଆମେ ରାଉଣ୍ଡ ଫିଙ୍ଗର କରିଦେଉଛୁ ଯେ 30 ପଏଣ୍ଟସକୁ ଟଙ୍କାଟେ, ଏହି ହିସାବରେ ଆମେ ହିସାବ କରି କହୁଛୁ। ଠିକ୍ ଅଛି। ଦେଖନ୍ତୁ, ଇଏ ଯେଉଁ 20,000, 2,04,000 ପଏଣ୍ଟ ମୁଁ ୱିଥଡ୍ର ମାରିଛି, ଇଏ ପାଖାପାଖି ହେଉଛି କେତେ? 7140 ଟଙ୍କା, ମାନେ 1000 ପଏଣ୍ଟକୁ 35 ଟଙ୍କା ସେଇ ଅନୁସାରେ ମିଳେ। ଆପଣ ଯେତେବେଳେ ନୂଆ ଏଥିରେ ଆପଣ 1000 ଟଙ୍କା ଟୋଟାଲ୍ ଇନକମ୍ ଥିବ, 1000 ପଏଣ୍ଟ, ସେ 1000 ଟଙ୍କା ନୁହେଁ ସାର୍, ସେ ହେଉଛି 1000 ପଏଣ୍ଟସ୍। ଠିକ୍ ଅଛି। 1000 ପଏଣ୍ଟସ୍ ମାନେ 35 ଟଙ୍କା। ଆପଣ କେତେ ଟଙ୍କା ହେଲେ ଏଥିରେ ୱିଥଡ୍ର କରିପାରିବେ ନା 700 ଟଙ୍କା ମିନିମମ୍ ହେଲେ ୱିଥଡ୍ର କରିପାରିବେ। ଠିକ୍ ଅଛି। ଆପଣ ମଧ୍ୟ ଆପଣଙ୍କ ଅଫଲାଇନ୍ଙ୍କ ସହିତ କଥା ହୁଅନ୍ତୁ, କେମିତି ଇନକମ୍ ହେବ, କେମିତି ଜଏନିଂ ଲଗେଇବେ, ପର୍ ଜଏନିଂରେ କେତେ ଟଙ୍କା ଲେଖାଏଁ ମିଳିବ, ମୁଁ ସବୁ ପୁରା ଡିଟେଲ୍ସରେ କହିଦେଇଛି। ଠିକ୍ ଅଛି। ଆଉ ଯଦି କିଛି ଡାଉଟ୍ ବି ଅଛି, ମୋତେ କମେଣ୍ଟ କରନ୍ତୁ।
ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି, ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଡିଟେଲ୍ସ ବୁଝାଇଦେବି। ଠିକ୍ ଅଛି। ଆଉ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି। ପ୍ରତି ଭିଡ଼ିଓ କେମିତି କେମିତି ଆମେ ଆର୍ନିଂ କରିବା, ଭିଡ଼ିଓ ଦେଖି ମଧ୍ୟ ଆର୍ନିଂ ଆପଣ କରିପାରିବେ। ଠିକ୍ ଅଛି, ରହୁଛି, ବାଏ ବାଏ, thank you.